ନମୋ ଭଗବତୀ ଶରଣମ୍। ଦର୍ଶକ ବନ୍ଧୁ, ଆଜିର ବିଷୟବସ୍ତୁଟି ବିବାହ ଦଶମେଳକ ସମୀକ୍ଷାରେ ଗଣମେଳକ, ଯାହାକି 27ଟି ନକ୍ଷତ୍ରକୁ ନେଇ ଗଣ ବା ଜାତି ବିଚାର ହୋଇଥାଏ। ଗଣ ବିଚାରଟି ତିନି ଭାଗରେ ବିଭକ୍ତ, ଯାହାକି ଦେବଗଣ, ନରଗଣ ଏବଂ ରାକ୍ଷସଗଣ। ଦର୍ଶକ ବନ୍ଧୁ, ବିବାହ ଦଶମେଳକରେ ଯଦି ବରକନ୍ୟାଙ୍କ ଭିତରେ ଗଣଗଣନାଟି ସୁଖଦ ନ ହୋଇଥାଏ, ବିଶେଷ କରି ଶୁଭପ୍ରଦ ନ ହୁଏ, ତାହେଲେ ଦାମ୍ପତ୍ୟ ଜୀବନରେ ନାନାଦି ସମସ୍ୟା ଭୋଗ କରିବାକୁ ପଡ଼ିଥାଏ। ବିଶେଷ କରି ନର ରାକ୍ଷସ ଦୋଷଟି ପ୍ରବଳ ଦୋଷାବହ ହୋଇଥାଏ। ଯଦି ବରର ରାଶି ନକ୍ଷତ୍ରଟି ନରଗଣ ହୁଏ ଏବଂ କନ୍ୟାର ରାଶି ନକ୍ଷତ୍ରଟି ରାକ୍ଷସଗଣ ହୁଏ, ତାହେଲେ ସେହି ବିବାହରେ ସର୍ବଦା ସମସ୍ୟା ଲାଗିକି ରହିଥାଏ, ଯାହାକି ଶାସ୍ତ୍ରବର୍ଣ୍ଣିତ ବାଣୀ। କେତେକ ଦର୍ଶକଙ୍କ ଜାଣିବାର ଇଚ୍ଛା ଅଛି, 27ଟି ନକ୍ଷତ୍ର, ଏହି 27ଟି ନକ୍ଷତ୍ର କେଉଁ ନକ୍ଷତ୍ରଟି କେଉଁ ଗଣ ଭିତରେ ଅନ୍ତର୍ଭୁକ୍ତ, ଉକ୍ତ ବିଷୟବସ୍ତୁ ଜାଣିବା ପାଇଁ ପ୍ରବଳ ଆଗ୍ରହୀ ଅଛନ୍ତି। ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରଶ୍ନକୁ ନେଇ ଏବେ ପରିଚିତ ହେବା। ଇଏ ଯେଉଁ ଅଶ୍ୱିନୀ ନକ୍ଷତ୍ର ଠାରୁ ରେବତୀ ନକ୍ଷତ୍ର ପର୍ଯ୍ୟନ୍ତ 27ଟି ନକ୍ଷତ୍ର ଅଛି, 27ଟି ନକ୍ଷତ୍ର ଗୋଟିଏ ଗୋଟିଏ ଗଣ, ଯାହାକି ଦେବଗଣ, ନରଗଣ ଏବଂ ରାକ୍ଷସ ଗଣରେ ବିଭକ୍ତ ହୋଇକି ଅଛନ୍ତି। 1 ନମ୍ବର ନକ୍ଷତ୍ର ଯାହାକି ଅଶ୍ୱିନୀ ନକ୍ଷତ୍ର, 5 ନମ୍ବର ନକ୍ଷତ୍ର ମୃଗଶିରା ନକ୍ଷତ୍ର, 7 ନମ୍ବର ନକ୍ଷତ୍ର ପୁନର୍ବସୁ ନକ୍ଷତ୍ର, 8 ନମ୍ବର ନକ୍ଷତ୍ର ପୁଷ୍ୟା ନକ୍ଷତ୍ର, 13 ନମ୍ବର ନକ୍ଷତ୍ର ହସ୍ତା ନକ୍ଷତ୍ର, 15 ନମ୍ବର ନକ୍ଷତ୍ର ସ୍ୱାତି ନକ୍ଷତ୍ର, 17 ନମ୍ବର ନକ୍ଷତ୍ର ଅନୁରାଧା ନକ୍ଷତ୍ର, 22 ନମ୍ବର ନକ୍ଷତ୍ର ଶ୍ରବଣା ନକ୍ଷତ୍ର ଏବଂ 27 ନମ୍ବର ନକ୍ଷତ୍ର ରେବତୀ ନକ୍ଷତ୍ର। ଏହି ନକ୍ଷତ୍ର ଗୁଡ଼ାକ ଦେବଗଣ ଅଟନ୍ତି। ତତ୍ସଙ୍ଗେ 2 ନମ୍ବର ନକ୍ଷତ୍ର ଦ୍ୱିଜା ନକ୍ଷତ୍ର, 4 ନମ୍ବର ନକ୍ଷତ୍ର ରୋହିଣୀ ନକ୍ଷତ୍ର, 6 ନମ୍ବର ନକ୍ଷତ୍ର ଆଦ୍ରା ନକ୍ଷତ୍ର, 11 ନମ୍ବର ନକ୍ଷତ୍ର ପୂର୍ବ ଫାଲ୍ଗୁନୀ ନକ୍ଷତ୍ର, 12 ନମ୍ବର ନକ୍ଷତ୍ର ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, 20 ନମ୍ବର ନକ୍ଷତ୍ର ପୂର୍ବାଷାଢ଼ ନକ୍ଷତ୍ର, 21 ନମ୍ବର ନକ୍ଷତ୍ର ଉତ୍ତରାଷାଢ଼ ନକ୍ଷତ୍ର, 25 ନମ୍ବର ନକ୍ଷତ୍ର ପୂର୍ବ ଭାଦ୍ରବ ନକ୍ଷତ୍ର ଏବଂ 26 ନମ୍ବର ନକ୍ଷତ୍ର ଉତ୍ତର ଭାଦ୍ରବ ନକ୍ଷତ୍ର। ଏହି ନକ୍ଷତ୍ର ଗୁଡ଼ାକ ସମସ୍ତେ ନରଗଣ ଅଟନ୍ତି ଏବଂ ରାକ୍ଷସ ଗଣଟି ହେଲେ ଯାହାକି କୃତିକା ନକ୍ଷତ୍ର 3 ନମ୍ବର ନକ୍ଷତ୍ର, 9 ନମ୍ବର ନକ୍ଷତ୍ର ଅଶ୍ଳେଷା ନକ୍ଷତ୍ର, 10 ନମ୍ବର ନକ୍ଷତ୍ର ମଘା ନକ୍ଷତ୍ର, 14 ନମ୍ବର ନକ୍ଷତ୍ର ଚିତ୍ରା ନକ୍ଷତ୍ର, 16 ନମ୍ବର ବିଶାଖା ନକ୍ଷତ୍ର, 18 ନମ୍ବର ଜ୍ୟେଷ୍ଠା ନକ୍ଷତ୍ର, 19 ନମ୍ବର ମୂଳା ନକ୍ଷତ୍ର, 23 ନମ୍ବର ଧନିଷ୍ଠା ନକ୍ଷତ୍ର ଏବଂ 24 ନମ୍ବର ଶତଭିଷା ନକ୍ଷତ୍ର। ଏହି ନକ୍ଷତ୍ରମାନ ରାକ୍ଷସଗଣ ଅଟନ୍ତି। ଦର୍ଶକ ବନ୍ଧୁ, ଦେବଗଣ, ରାକ୍ଷସଗଣ ଏବଂ ନରଗଣ ଏହି ତିନିଟି ଜାତି ଯେତେବେଳେ ଦଶମେଳକ ସମୀକ୍ଷାରେ ଦେଖାଯାଏ, ଯଦି ବର ରାଶି ଠାରୁ କନ୍ୟା ରାଶି, ଯାହାକି ବରଠାରୁ କନ୍ୟା ଯଦି ଜାତିରେ ଶ୍ରେଷ୍ଠ ହୁଏ ଏବଂ ବରଟି ନୀଚ ହୁଏ, ସେହି ସମୟରେ ଗଣମେଳକଟି ଅଶୁଭ ହୋଇଥାଏ। ଏଣୁକରି ଗଣମେଳକ ଯାହାକି ଜାତି ମେଳକ ଦେଖୁଥାନ୍ତି, ସେହି ସମୟରେ ସଦାସର୍ବଦା ଧ୍ୟାନ ରଖିବା ଉଚିତ। ଯଦି ମେଳକଟି ନର ରାକ୍ଷସ ହେଉଥାଏ କିମ୍ବା ଦେବତା ରାକ୍ଷସ ଗଣ ମେଳକ ଆସୁଥାଏ, ତାହେଲେ ଉକ୍ତ ମେଳକ ପ୍ରତି ବୁଝି ବିଚାରିକି ବିବାହ କାର୍ଯ୍ୟ କରିବା ଉଚିତ। ଯଦି ଗଣଗଣନା ଅନୁସାରେ ମେଳକ ଶୁଭପ୍ରଦ ନଥାଏ, ତାହେଲେ ବିବାହ କ୍ଷେତ୍ରରେ ତଥା ଦାମ୍ପତ୍ୟ ଜୀବନରେ ନାନାଦି ଝଡ଼ଝଞ୍ଜା ଆସିଥାଏ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିବା ପାଇଁ ଚାହିଁଥିଲେ 27ଟି ନକ୍ଷତ୍ର ମଧ୍ୟରେ କେଉଁ ନକ୍ଷତ୍ରଟି କେଉଁ ଗଣ, ଯଦି ଆପଣମାନଙ୍କୁ ବୁଝିବାରେ କିଛି ଅସୁବିଧା ହେଉଥାଏ, ତାହେଲେ ଆପଣମାନେ ଫୋନ୍ ମାଧ୍ୟମରେ ଉକ୍ତ ବିଷୟବସ୍ତୁ ବିଷୟରେ ବୁଝିପାରିବେ। ଆଜି ପାଇଁ ଏତିକି। ଏବେ ଅନୁମତି ଦିଅନ୍ତୁ। ନବମା ଭଗବତୀ ଶରଣ।